ତେବେ ଏହି ବୈଠକରେ କଣ୍ଟାମାଳ ବିଧାୟକଙ୍କ ସହ ବିଭିନ୍ନ ସମ୍ମାନିତ ଅତିଥିବୃନ୍ଦ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ, ଜିଲ୍ଲା ପରିଷଦ ସଦସ୍ୟ ମମତା ପ୍ରଧାନ, କଣ୍ଟାମାଳ ବିଡିଓ ନୀଳକଣ୍ଠ ବେହେରା ଉପସ୍ଥିତ ଥିଲେ। ରାଜ୍ୟ ଯୁବ କଲ୍ୟାଣର କାର୍ଯ୍ୟକାରୀ ସଭାପତି ଅରୂପ ମୋହନ ପଟ୍ଟନାୟକ ଯୋଗଦେଇ ବିଜୁ ଯୁବ ବାହିନୀର କାର୍ଯ୍ୟକାରିତା ଓ ସାଂଗଠନିକ ଅଭିଭାଷଣ ପ୍ରଦାନ କରିବା ସହ ଯୁବ ବାହିନୀର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ। ପ୍ରେମ ସଂଗଠନର ମ୍ୟାନେଜର ସୁଧୀର କୁମାର ଦିଗାଲ, ଜିଲ୍ଲା ସଂଯୋଜକ ସଚିଦାନନ୍ଦ ମାଝୀ ଓ କଣ୍ଟାମାଳ ବ୍ଲକ ସଂଯୋଜକ ସବ୍ୟସାଚୀ କର୍ଣ୍ଣ ଯୋଗଦେଇ ସଭାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ସଭାରେ କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତର ଯୁବ ବାହିନୀର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ଏହି ବୈଠକକୁ କଣ୍ଟାମାଳ ଛାତ୍ର ସଂଗଠକ ରୋହିତ ନାୟକ, ତାପସ ଖଟୁଆ, ଦେବାନନ୍ଦ ଦାସ ସଫଳ କରିଥିଲେ ବୋଲି ବ୍ଲକ ସଂଯୋଜକ ସବ୍ୟସାଚୀ କର୍ଣ୍ଣ ମତ ପ୍ରକାଶ କରିଥିଲେ। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରଙ୍ଗଣୀପାଟଣା ପଞ୍ଚାୟତ ନିକଟସ୍ଥ ଯୋଗୀନାଥ ଉଚ୍ଚ ବିଦ୍ୟାଳୟରେ ରଙ୍ଗଣୀପାଟଣା ଗ୍ରାମ ପଞ୍ଚାୟତର କେତେକ କୃଷକମାନଙ୍କୁ ନେଇ ଓଡ଼ଗାଁ ବ୍ଲକ ଏଏଓଙ୍କ ସଂଗଠନରେ ସ୍ଥାନୀୟ ସରପଞ୍ଚଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରଙ୍ଗଣୀପାଟଣା ପଞ୍ଚାୟତ ନିକଟସ୍ଥ ଯୋଗୀନାଥ ଉଚ୍ଚ ବିଦ୍ୟାଳୟରେ ରଙ୍ଗଣୀପାଟଣା ଗ୍ରାମ ପଞ୍ଚାୟତର କେତେକ ଗ୍ରାମର କୃଷକମାନଙ୍କୁ ନେଇ ଓଡ଼ଗାଁ ବ୍ଲକ ଏଏଓ ଲୋପାମୁଦ୍ରାଙ୍କ ସାହୁଙ୍କ ସଂଗଠନରେ ସ୍ଥାନୀୟ ସରପଞ୍ଚ ବିଦ୍ୟାଧର ସାହୁଙ୍କ ସହଯୋଗରେ ଉପକୃଷି ନିର୍ଦ୍ଦେଶକ ଆୟୋଜନରେ ଧାନ ତଥା ମୁଗ ଚାଷରେ କିପରି ଅଧିକ ଅମଳ ହୋଇପାରିବ ସ୍କିମ୍ ଅଫିସର ଗୌରୀଶଙ୍କର ମିଶ୍ର କୃଷକମାନଙ୍କୁ ବୁଝାଇଥିଲେ। ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବା ଏବଂ ବିହନ ବିଶୋଧନ କେମିତି କରାଯାଇପାରିବ ସେ ବିଷୟରେ କୃଷକ ବନ୍ଧୁମାନଙ୍କୁ ବୁଝାଇଥିଲେ। ଏହି ସଭାରେ କୃଷି ଯନ୍ତ୍ରୀ ଶୈଳେନ୍ଦ୍ରୀ ଦାସଙ୍କ ସହିତ ବହୁ କୃଷକ ସାଥୀମାନେ ଯୋଗ ଦେଇଥିବା ଜଣାପଡ଼ିଛି।
ନୟାଗଡ଼ରୁ ମନୋଜଙ୍କ ସହ ଓଡ଼ଗାଁରୁ ନାରାୟଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆରମ୍ଭ ହୋଇଥିବା ସାମୂହିକ ସଂକୁଳ ସ୍ତରୀୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ରବିବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗତ ଗୁରୁବାରଠାରୁ ଆରମ୍ଭ ହୋଇଥିବା ସାମୂହିକ ସଂକୁଳ ସ୍ତରୀୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ରବିବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ତେବେ ସଂକୁଳ ପ୍ରମୁଖ ରାଜେଶ ଜେନା ଏହିଥିରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ କୃପାସିନ୍ଧୁ ଦାସ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 8 ଗୋଟି ବିଦ୍ୟାଳୟରୁ 147 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରେଙ୍ଗାଳି ବାମ ପାର୍ଶ୍ୱ କେନାଲର ବଡ଼ଝରା ଡିଭିଜନ 2ର ଚାନ୍ଦପୁରଠାରେ ଥିବା ଉଠା ଜଳସେଚନର 4ଟି ପ୍ରକଳ୍ପରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ତେବେ ଏହାର ତୁରନ୍ତ ପ୍ରତିକାର ପାଇଁ ସାଧାରଣରେ ଦାବି ହୋଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରେଙ୍ଗାଳି ବାମପାର୍ଶ୍ୱ କେନାଲର ବଡ଼ଝରା ଡିଭିଜନ 2ର ଚାନ୍ଦପୁରଠାରେ ଥିବା ଉଠା ଜଳସେଚନର 4ଟି ପ୍ରକଳ୍ପରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ତେବେ ଦୀର୍ଘ 2 ଦଶନ୍ଧି ହେଲା ନିର୍ମିତ ଏହି କେନାଲଟିର ଜଳସେଚନ କ୍ଷେତ୍ରରେ ଅବ୍ୟବସ୍ଥା ସାଙ୍ଗକୁ ପ୍ରଶାସନ ଅବହେଳାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ଅନ୍ୟପଟେ ଶହ ଶହ ଏକର ଚାଷ ଜମି ହରାଇଥିବା କୃଷକ କୂଳ ଏବେ ହତାଶ ହୋଇପଡ଼ିଥିବା ବେଳେ ନା ସେମାନେ ଜଳ ପାଇପାରୁଛନ୍ତି ନା ଚାଷ ଜମିକୁ ଚାଷ କରିପାରୁଛନ୍ତି। ତେବେ ଚାଷୀ ଭାଇମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। 90 ଫୁଟର ଉର୍ଦ୍ଧ୍ୱ ଗଭୀର ବିଶିଷ୍ଟ କେନାଲ ହୋଇଥିବାରୁ ନିକଟରେ ଥିବା ପ୍ରାୟ 6ଟି ପଞ୍ଚାୟତ ପଥରଖମ୍ବ, ମୁକ୍ତାପଶି, ବଡ଼ଝରା, କନ୍ତୋର, କୁଆଳ, କଲଦା ଗୁଡ଼ିକରେ ଜଳ ଅଭାବ ଦେଖିବାକୁ ମିଳିଛି। କୂଅ ପୋଖରୀ ଗାଡ଼ିଆମାନଙ୍କରେ ଜଳ ଆଦୌ ରହୁନାହିଁ। ତେବେ ଏହାର ତୁରନ୍ତ ପ୍ରତିକାର ପାଇଁ ଜନସାଧାରଣରେ ଦାବି ହେଉଛି। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଉପକଣ୍ଠରେ ଥିବା ନରଣପୁରର ଘଡ଼ଘଡ଼ି ମନ୍ଦିରରେ ପାକ୍ଷିକ ପତ୍ରିକା ସକାଳ ପ୍ରଭାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଉପକଣ୍ଠରେ ଥିବା ନରଣପୁରର ଘଡ଼ଘଡ଼ି ମନ୍ଦିରରେ ପାକ୍ଷିକ ପତ୍ରିକା ସକଳ ପ୍ରଭାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବରେ ପତ୍ରିକାର ସମ୍ପାଦକ ଲକ୍ଷ୍ମୀଧର ଜେନାଙ୍କ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ ଏବଂ ବିଶିଷ୍ଟ ଶିକ୍ଷାବିତ୍ ତଥା ଘଟଗାଁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ଡକ୍ଟର ଧୀରେନ ମହାନ୍ତିଙ୍କ ସହ ସଦର ବ୍ଲକର ଅତିରିକ୍ତ ଗୋଷ୍ଠୀ ସମ୍ବଳ ଅଧିକାରୀ ଶ୍ରୀ ଭାଗବତ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସକଳା ପ୍ରଭା ପରିବାରର ସଂଗ୍ରାମ କିଶୋର ମିଶ୍ର, ଅକ୍ଷୟ ଦାସ, ପ୍ରମୋଦ ମହାନ୍ତି ଏବଂ ରଞ୍ଜନ ବେହେରା ପ୍ରମୁଖ ସହଯୋଗ କରିବା ସହ ଶେଷରେ ସମ୍ପାଦକ ଲକ୍ଷ୍ମୀଧର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରବିବାରଠାରୁ କୋଦଳାକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବ୍ରହ୍ମପୁର ସହରର ଉପକଣ୍ଠ ହଳଦିଆ ପଦରଠାରେ ନୂତନ ବସ୍ଷ୍ଟାଣ୍ଡର ସ୍ଥାନାନ୍ତର ଘୋଷଣାରେ ବସ୍ ମାଲିକ ସଂଘ ଉତ୍କ୍ଷିପ୍ତ ହୋଇଥିବା ଜଣାପଡ଼ିଛି।
ଗତ ରବିବାରଠାରୁ କୋଦଳା ଅଞ୍ଚଳକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆ ପଦରଠାରେ ନୂତନ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ଘୋଷଣାରେ ବସ୍ ମାଲିକ ସଂଘ ଉତ୍କ୍ଷିପ୍ତ ହୋଇଯାଇଛନ୍ତି। ପ୍ରଶାସନର ଏକରକମ ଜିଦ୍କୁ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ମାନିବାକୁ ନାରାଜ ଥିବା ବେଳେ ବସ୍ ଚଳାଚଳ ବନ୍ଦ କରିଦେଇଛନ୍ତି। ହଠାତ୍ ରବିବାର ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳକୁ ବସ୍ ଚଳାଚଳ ବନ୍ଦ କରିଦେଇଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଦଳା ଅଞ୍ଚଳର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ବ୍ରହ୍ମପୁର ଏବଂ ବ୍ରହ୍ମପୁର ମେଡିକାଲ ଉପରେ ବହୁ ଲୋକ ନିର୍ଭର କରନ୍ତି। ବହୁ ଦୂରଦୂରାନ୍ତରୁ ବିଭିନ୍ନ କାର୍ଯ୍ୟରେ କୋଦଳା, ଆସ୍କା, ପୋଲସରା, ବ୍ରହ୍ମପୁର ଓ ଭୁବନେଶ୍ୱର ପ୍ରଭୃତି ସହରକୁ ଯିବା ପାଇଁ ଯାତ୍ରୀ ଆସିଥିବା ବେଳେ ବସ୍ ନ ପାଇ ଅଟୋ ଏବଂ କାର୍ ଭଡ଼ା କରି ନିଜର ଗନ୍ତବ୍ୟ ସ୍ଥଳକୁ ଯିବାକୁ ପଡ଼ୁଛି। ବସ୍ଷ୍ଟାଣ୍ଡର ଅବସ୍ଥା ଖାଁ ଖାଁ ଲାଗୁଥିବା ବେଳେ ବସ୍ଷ୍ଟାଣ୍ଡରେ କିଛି ଅଟୋ ଏବଂ ଟ୍ରେକରକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିର ଦେଖା ମିଳୁନାହିଁ। ଆହୁରି କେତେଦିନ ଏଭଳି ବସ୍ ଚଳାଚଳ ବନ୍ଦ ରହିବ, ସଂଘ କିଛି ନିଷ୍ପତ୍ତି ନେଇନଥିବା ବେଳେ ସାଧାରଣ ଲୋକେ ହଇରାଣ ହରକତ ହେଉଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ଶିକ୍ଷା ସହାୟକ ସଂଘ 2011 ବ୍ୟାଚର ସଭାପତି ଓ ଉପଦେଷ୍ଟାଙ୍କ ନେତୃତ୍ୱରେ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ଅତାବିରା ବ୍ଲକର ଲରମ୍ଭା ଗ୍ରାମର ଯୋଗେଶ୍ୱରଙ୍କ ପରିବାରକୁ କିଛି ଆର୍ଥିକ ସହାୟତା କରିଥିବାର ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଶିକ୍ଷା ସହାୟକ ସଂଘ 2011 ବ୍ୟାଚର ସଭାପତି ବାବୁଲ ଶତପଥୀ ଓ ଉପଦେଷ୍ଟା ସୀତାରାମ ଦୀପଙ୍କ ନେତୃତ୍ୱରେ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ଅତାବିରା ବ୍ଲକର ଲରମ୍ଭା ଗ୍ରାମର ଯୋଗେଶ୍ୱର ସେଠ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା କରିଥିଲେ। ମୃତ ଯୋଗେଶ୍ୱର ଅତାବିରା ବ୍ଲକର ସିନ୍ଦୁରବାହାଲ UGP ସ୍କୁଲରେ 2011 ବର୍ଷରେ ଶିକ୍ଷା ସହାୟକ ଭାବରେ ଯୋଗ ଦେଇଥିଲେ। ମୃତ୍ୟୁ ପରେ ସେ ତାଙ୍କର ସ୍ତ୍ରୀ ସୁଭଦ୍ରା ଓ ଦୁଇଟି ନାବାଳକ ପୁତ୍ର ସନ୍ତାନ ଛାଡ଼ି ଯାଇଛନ୍ତି। ସଂଘ ଏହି ଶୋକ ସନ୍ତପ୍ତ ପରିବାର ତଥା ଦୁଇ ପୁଅଙ୍କ ଶିକ୍ଷାରେ ସହଯୋଗ ତଥା ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବାରେ ଯଥାସମ୍ଭବ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ପକ୍ଷରୁ ଶିକ୍ଷା ସହାୟକମାନଙ୍କ କାର୍ଯ୍ୟକାଳ 6 ବର୍ଷରୁ ଉର୍ଦ୍ଧ୍ୱ ହେଲେ ନିୟମିତ ଶିକ୍ଷକ ଭାବରେ ସମ୍ପୂର୍ଣ୍ଣ ସରକାରୀ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯୋଗେଶ୍ୱରଙ୍କ କାର୍ଯ୍ୟକାଳ 6 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବାରୁ ସେସବୁ ସୁବିଧା ସୁଯୋଗ ମିଳିଲେ ଗୋଟିଏ ଦୁଃଖୀ ପରିବାର ଉପକୃତ ହୋଇପାରିବ ବୋଲି ସଂଘର କର୍ମକର୍ତ୍ତା ବାବୁଲ ଶତପଥୀ, ସୀତାରାମ ଦୀପ, ମୁକୁନ୍ଦ ବେହେରା, ଉମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଦାବି କରିଛନ୍ତି। ସୋହିଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ଇଚ୍ଛାପୁର ସ୍ଥିତ ବଳଦେବଜୀଉଙ୍କ ମନ୍ଦିର ବ୍ୟତୀତ ଗରଦପୁରଠାରେ ବଳଦେବଙ୍କ ମନ୍ଦିର ଦିଗମ୍ବର ରାଜାଙ୍କ ଦ୍ୱାରା ନିର୍ମିତ ହୋଇ ପୁରୀ ମନ୍ଦିର ଢାଞ୍ଚାରେ ରୀତିନୀତି ଚାଲୁଥିବା ସମୟରେ ମହାଳସ୍ଥିତ ହରିହର କ୍ଷେତ୍ରରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ଇଚ୍ଛାପୁର ସ୍ଥିତ ବଳଦେବଜୀଉଙ୍କ ମନ୍ଦିର ବ୍ୟତୀତ ପୁରାଣ ବର୍ଣ୍ଣିତ ଗରଦପୁର ବଳଦେବଙ୍କ ମନ୍ଦିର ଦିଗମ୍ବର ରାଜାଙ୍କ ଦ୍ୱାରା ନିର୍ମିତ ହୋଇ ପୁରୀ ମନ୍ଦିର ଢାଞ୍ଚାରେ ରୀତିନୀତି ଚାଲୁଥିବା ସମୟରେ ମହାଳସ୍ଥିତ ହରିହର କ୍ଷେତ୍ରରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଏହି ଦୁଇଟି ପବିତ୍ର କ୍ଷେତ୍ରରେ ବର୍ଷ ତମାମ ପୂଜାବିଧି ଯଥା ରୀତି ସମ୍ପାଦନ ହେବା ସହ ଦେବସ୍ନାନ ପୂର୍ଣ୍ଣିମାଠାରୁ ଗୁଣ୍ଡିଚା ବାହୁଡ଼ା ଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ।
ଆଜ୍ଞା, ଏଠି ଆପଣଙ୍କ ଶ୍ରୀକ୍ଷେତ୍ରର ନୀତିଗତି ଅନୁସାରେ ଏଠି ସବୁ ହୁଏ। ସେବାୟତମାନେ, ଦଇତାପତି ସେବାୟତମାନେ ସବୁ ବାଡ଼ର, ଚାରି ବାଡ଼ର ସେବାୟତ ଆସିଥିଲେ। ଚାରି ବାଡ଼ର ସେବାୟତମାନେ ଚାରି ଠାକୁରଙ୍କୁ ରୀତିନୀତି ଅନୁସାରେ ପହଣ୍ଡି କରିକି ନେଇକି ଆସିଲେ। ଆସିଲା ପରେ ଏଠି ସ୍ନାନ ମଣ୍ଡପ ରଖାଗଲା। ଆମମାନଙ୍କ ମନ୍ତ୍ରପାଠ ଦ୍ୱାରା ଦଧି ସ୍ନାନ, ଘୃତ ସ୍ନାନ, ମଧୁ ସ୍ନାନ ବା ପୟ ସ୍ନାନରେ ସ୍ନାନ କରାଯାଇ ଠାକୁରଙ୍କୁ ସ୍ନାନ କରାଗଲା। ତାପରେ ଆପଣଙ୍କର ସୁନା କୂଅରେ ପୂଜାପୂଜି କରିକିରି ସୁନା କୂଅରୁ ପାଣି ଆଣି ଅଣାଗଲା। ପାଣି ଅଣା ଯାଇକିରି ପାଣିରେ ଠାକୁରଙ୍କୁ ସ୍ନାନ କରାଗଲା।
ଗଲା ପରେ ନୀତି ପୂଜାପୂଜି କରାଗଲା। ତାପରେ ଗଜାନନ ଭେଷ।
ନୀତି ଅବଢ଼ା ନୀତି। ତାପରେ ଠାକୁର 10ଟା ବେଳକୁ ବାହାରିଲେ, 10ଟା 15ରୁ ବାହାରିଲେ ପହଣ୍ଡିରେ। ପହଣ୍ଡି ଦେବସ୍ଥାନ ମଣ୍ଡପକୁ ଆସିଲେ, 108 ଗରା ପାଣିରେ ଗାଧୋଇଲେ, ସ୍ନାନ କଲେ। ତାପରେ 108 ଗରା ପରେ ହେଲା ତାଙ୍କର ବେଶ, ଗଜାନନ ବେଶ। ଆଳତି ଭଜନ ଅଛି। ଠାକୁର 9:30, 11ଟା ଯାକେ ରହିବେ ଏଠି। ତାପରେ ଅଣସର ଘରକୁ ଯିବେ।
ଏଠାକାର ରଥଯାତ୍ରାରେ ଦର୍ଶନ କରିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏଠାରେ ଦେବସ୍ନାନ ପୂର୍ଣ୍ଣିମା ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ସକାଳ 10ଟା ସୁଦ୍ଧା ସ୍ନାନ ମଣ୍ଡପକୁ ଯାତ୍ରା କରି ଦୀର୍ଘ 12 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ନ ଦେଇ ଅଣସର ଘରେ ରହିବେ ଶ୍ରୀଜୀଉ। ଅନ୍ୟପଟେ ଏହି ସମୟରେ ଜଗନ୍ନାଥଙ୍କ ପରମ୍ପରା ଅନୁଯାୟୀ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରି ସମଫଳ ପ୍ରାପ୍ତି ହୋଇପାରିବେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।